ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ତଥା ମେଷ ଲଗ୍ନର ଲୋକମାନଙ୍କ ପାଇଁ ମୁଁ ନେଇ ଆସିଛି ଭାଗ୍ୟ ଉଜ୍ଜଳ ହେବାର, ଭାଗ୍ୟ ଉଦୟ ହେବାର ଯେଉଁ ରହିଛି ପ୍ରାଚୀନ କାଳର ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ବିରଳ ତଥ୍ୟ, ଯାହା ଆଜି ବିଲୁପ୍ତ ହୋଇଯିବାକୁ ବସିଛି। ଜନକଲ୍ୟାଣ ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ନେଇ ଆସିଛି ଆଜିର ଏଇ ପ୍ରସଙ୍ଗ ଯେ ମେଷ ରାଶି ଏବଂ ମେଷ ଲଗ୍ନର ଜାତ ବ୍ୟକ୍ତିମାନେ ଭାଗ୍ୟବାନ ହୁଅନ୍ତୁ, ଭାଗ୍ୟଶାଳୀ ହୁଅନ୍ତୁ। ତେବେ ଆମେ କେଉଁ ପ୍ରକାରର ସଦାଚାର ପାଳନ କରିବା, ଆମେ କେଉଁ କେଉଁ ସବୁ ଦିବ୍ୟତମ ପ୍ରୟୋଗ ଗୁଡ଼ିକ, ଉପାୟ ଗୁଡ଼ିକ ଆମେ କରିବା, ଯାହାଦ୍ୱାରା ଆମେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ହେଇପାରିବା। ବିବାହ କ୍ଷେତ୍ରରେ ବାଧା ଆସୁଛି, ଚାକିରି ବୃତ୍ତିରେ ଆପଣଙ୍କର ବାଧା ଆସୁଛି, ସମସ୍ୟା ରହୁଛି, ଅର୍ଥ ଲାଭ ହେଉନାହିଁ, ଜୀବନରେ ସଂଘର୍ଷମୟ ପରିସ୍ଥିତି ଲାଗି ରହିଛି, ଅନେକ ସମସ୍ୟାର ସମାଧାନ ହେଇପାରିବ ଆଜିର ଏଇ ଭିଡ଼ିଓରେ। ଯେଉଁ ତଥ୍ୟ ମୁଁ ଆଜିର ଏଇ ଭିଡ଼ିଓରେ ଦେବାକୁ ଯାଉଛି, ତାହା ହେଉଛି ଅନୁଭୂତି ସମ୍ପନ୍ନ, ଯାହାକୁ ଅନୁଭବ କରିକି ଦେଖାଯାଇଛି, ସେ ପ୍ରକାରର ଦିବ୍ୟତମ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥ୍ୟ କିଛି ମୁଁ ଉପସ୍ଥାପନ କରିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଆପଣ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କର ଭାଗ୍ୟକୁ ଉଜ୍ଜଳ କରିବା ପାଇଁ, ମେଷ ରାଶିର ଲୋକ, ମେଷ ଲଗ୍ନର ଲୋକ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଭାଗ୍ୟରେ ବିଶେଷ ଉନ୍ନତି ହେଉ ଏବଂ ଆପଣ ଭାଗ୍ୟଶାଳୀ ହୁଅନ୍ତୁ, ତାହେଲେ ନିଶ୍ଚିତ ଏଇ ଭିଡ଼ିଓକୁ ଆପଣ ଦେଖିନିଅନ୍ତୁ ଏବଂ ଏଇ ଭିଡ଼ିଓରୁ ଆପଣ ଯେତିକି ଉପାୟ ଗୁଡ଼ିକ କରିପାରିବେ, ଯାହା ଆପଣଙ୍କ ଦ୍ୱାରା ସମ୍ଭବ, ସେଇ ଉପାୟ ଗୁଡ଼ିକୁ ଆପଣ ପାଳନ କରନ୍ତୁ ଆଉ ଦେଖନ୍ତୁ, ବାସ୍ତବ ଜୀବନରେ ଏହାର ଉପକାରିତାକୁ ଆପଣ ଅନୁଭବ କରନ୍ତୁ। ଆଉ ଯେତେବେଳେ ଆପଣ ଏଇ ଉପାୟକୁ ପାଳନ କରିବେ ଏବଂ ଏହାର ସକାରାତ୍ମକ ପ୍ରଭାବକୁ ଯେତେବେଳେ ଆପଣ ଅନୁଭବ କରିବେ, ଆପଣ ନିଜେ ଲେଖିବା ପାଇଁ ମୋର କମେଣ୍ଟ ସେକ୍ସନରେ ବାଧ୍ୟ ହେବେ ଯେ ହଁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଏଇ ଯେ ବିରଳ ଦୁର୍ଲଭ ଉପାୟ ଗୁଡ଼ିକ ରହିଛି, ଏହା ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଏହା ଆମର ଜୀବନରେ କିଛି ସକାରାତ୍ମକ ପ୍ରଭାବ ଆଣିପାରୁଛି। ତେବେ ଅଦୃଷ୍ଟ ଦୃଷ୍ଟ ବାପିଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପଧୃକ୍। ପୁଣି ମଧ୍ୟ କୁହାଯାଉଛି, କେବଳ ଗ୍ରହ ନକ୍ଷତ୍ର ନ କରୁତି ଶୁଭାଶୁଭମ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାଇତି। ଏହାର ଅର୍ଥକୁ ଆପଣ ବିଶ୍ଳେଷଣ କରୁଥାନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା ମେଷ ରାଶି, ମେଷ ଲଗ୍ନର ଜାତକମାନଙ୍କ ପାଇଁ କି ପ୍ରକାର ରହିଛି ଦିବ୍ୟତମ ଜ୍ୟୋତିଷ ଉପାୟ, ଭାଗ୍ୟଶାଳୀ ହେବାର ଯେଉଁ ଦୁର୍ଲଭ ତଥ୍ୟ। ଦେଖନ୍ତୁ, ମେଷ ରାଶି ଏବଂ ମେଷ ଲଗ୍ନର ଲୋକ, ଆପଣ ଜୀବନରେ ମନେ ରଖନ୍ତୁ, କାହାରିଠାରୁ ମୁକ୍ତରେ ବା ମାଗଣାରେ କାହାରିଠାରୁ କୌଣସି ଦାନ ଆପଣ ଜୀବନରେ କେବେ ହେଲେ ଗ୍ରହଣ କରନ୍ତୁ ନାହିଁ। ଆଉ ଯେଉଁ କଥା ଗୁଡ଼ିକ ମୁଁ ଆଜି କହିବାକୁ ଯାଉଛି, ଯେଉଁ ତଥ୍ୟ ଗୁଡ଼ିକ ଉପସ୍ଥାପନ କରିବାକୁ ଯାଉଛି, ଆପଣମାନେ ନିଜ ଅନୁଭବରେ ଦେଖନ୍ତୁ। ଆପଣଙ୍କ ଜୀବନରେ ଯଦି କେବେ ଆପଣ କାହାଠାରୁ ମାଗଣାରେ ଆପଣ କିଛି ଦାନ ଗ୍ରହଣ କରିଛନ୍ତି, ତାପରେ ଆପଣ ଅନୁଭବ କରନ୍ତୁ ଆପଣଙ୍କର ଜୀବନରେ କିଭଳି ପ୍ରକାର ସମସ୍ୟା ଆସୁଛି। ଏହା କେବଳ ଅନୁଭବରେ ହିଁ ଆପଣ ଜାଣିପାରିବେ। ଦେଖନ୍ତୁ, ମାଗଣା ଯଦି କୌଣସି ଲୋକ ଆପଣଙ୍କୁ କିଛି ଦ୍ରବ୍ୟ ଦେଉଛି, ଗିଫ୍ଟ ଆକାରରେ ଦେଉଛି, ତାହାର ଯଥ ମୂଲ୍ୟ ଆପଣ ତାକୁ ଫେରାନ୍ତୁ। କେବେ ହେଲେ ମାଗଣାରେ ଆପଣ କାହାରିଠାରୁ କୌଣସି ବସ୍ତୁ ଗ୍ରହଣ କରନ୍ତୁ ନାହିଁ। ଆଉ ହଁ, ବାପା ଭାଇଙ୍କ ସହିତ ଆପଣ ସମ୍ପର୍କ ଭଲ ରଖନ୍ତୁ। ଆଉ ଆପଣ ନିଜର କ୍ରୋଧ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଯେତେବେଳେ ଆପଣ ଅତ୍ୟଧିକ କ୍ରୋଧିତ ହେବେ, ବାଣୀ କଠୋର ହେବ। ଆପଣଙ୍କର ଯଦି କୌଣସି କର୍କଶ ଭାଷାରେ ବା ଖରାପ ଭାଷାରେ ଆପଣ ଗାଳିଗୁଲଜ କରିବେ କାହାକୁ, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କର ହିଁ ଭାଗ୍ୟରେ କିଛି ବିଡ଼ମ୍ବନା ଆସିବାର ଇଏ ହେଉଛି ପୂର୍ବ ସଂକେତ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, କ୍ରୋଧ ଏବଂ ଅହଙ୍କାର ଏଇଭଳି ପ୍ରବୃତ୍ତି ଗୁଡ଼ିକରୁ ପ୍ରଥମେ ଆପଣ ନିବୃତ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆମର ଯଦି ପ୍ରଗତିରେ ବାଧା ଆସୁଛି, ତାହେଲେ ଆପଣ ଟିକେ ଏଇ ମୁଁ ଯେଉଁ କଥା ଗୁଡ଼ିକ କହୁଛି, ଏହା ଆପଣଙ୍କୁ ଟିକେ କଟୁ ଲାଗୁଥିଲେ ମଧ୍ୟ ଅପ୍ରିୟ ସତ୍ୟ ହିଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଯଦି ଆପଣ ମେଷ ରାଶି ବା ମେଷ ଲଗ୍ନର ଲୋକ ଅଛନ୍ତି, ତାହେଲେ କେବେ ହେଲେ ଆପଣ ଦକ୍ଷିଣାଭିମୁଖୀ ଭବନରେ ବାସ କରନ୍ତୁ ନାହିଁ।
ଉନ୍ନତି ପାଇଁ, ଆପଣଙ୍କର ଜୀବନରେ ସଫଳତା ପାଇଁ ଦକ୍ଷିଣାଭିମୁଖୀ ଭବନ ଆପଣଙ୍କ ପାଇଁ କେବେ ବି ଶୁଭ ହେଇପାରିବ ନାହିଁ। ଯେଉଁଠି ଭାଟି ଜଳୁଛି, ଯେଉଁଠି ଚୁଲା ଜଳୁଛି, ଯେଉଁଠି ଇଟା ଭାଟି ତିଆରି ହେଉଛି, ଜଳୁଛି, ସେ ପ୍ରକାର ଜାଗାରେ ଆପଣ କେବେ ହେଲେ ବସବାସ କରନ୍ତୁ ନାହିଁ। ଜୀବନରେ ଆପଣ କେବେ ହେଲେ ମାଂସ ମଦ୍ୟ ସେବନ କରନ୍ତୁ ନାହିଁ। ଆପଣ ସାତ୍ವಿକ ଆହାର ନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ତେବେ ପ୍ରିୟ ମେଷ ରାଶି, ମେଷ ଲଗ୍ନର ବ୍ୟକ୍ତିବିଶେଷ, ଆପଣ ନିଜ ପିଲାର ଯେବେ ଜନ୍ମଦିନ ହେଉଛି, ଆପଣ କିଛି ଲୁଣିଆ ଜିନିଷ, ଯେମିତି ଲୁଣି ବିସ୍କୁଟ ଆପଣଙ୍କର ଉପଲବ୍ଧ ହେଉଛି ବଜାର ମାନଙ୍କରେ, ଆପଣ କିଛି ଲୁଣି ଜିନିଷ, ଲୁଣିଆ ଲାଗୁଥିବା କିଛି ଜିନିଷ ପଦାର୍ଥକୁ, ଖାଦ୍ୟ ପଦାର୍ଥକୁ ଆପଣ ଛୋଟ ଛୋଟ ପିଲାମାନଙ୍କୁ ବିତରଣ କରନ୍ତୁ। ଭାଗ୍ୟ ଆପଣଙ୍କର ଉଜ୍ଜଳମୟ ହେବ। ଏହାର ସକାରାତ୍ମକ ପରିଣାମକୁ ଆପଣ ନିଜେ ହିଁ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ନିଜ ପିଲାର, ଆପଣଙ୍କ ପିଲାର ଯେଉଁଦିନ ଜନ୍ମଦିନ, ସେଦିନ ଆପଣ ଖୁସିରେ କିଛି ଲୁଣିଆ ପଦାର୍ଥ, କିଛି ଖାଦ୍ୟ ପଦାର୍ଥ ଆପଣ ବଣ୍ଟନ କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ କିମ୍ବା ବୃଦ୍ଧ ଅସହାୟ ଲୋକମାନଙ୍କୁ ଆପଣ ଦିଅନ୍ତୁ। ଆଉ ହଁ, ବିଧବା ଲୋକଙ୍କର ନିସ୍ୱାର୍ଥପର ଭାବରେ ଯଦି ଆପଣ କୌଣସି ବିଧବା ଲୋକକୁ ଆପଣ ସାହାଯ୍ୟ କରନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ଭାଗ୍ୟରେ ଆସୁଥିବା ବିଭିନ୍ନ ପ୍ରକାର ବିଡ଼ମ୍ବନା ହଟିଯାଏ ଏବଂ ଆପଣଙ୍କର ଭାଗ୍ୟ ନିଶ୍ଚିତ ଉଜ୍ଜଳମୟ ହୁଏ। ତେବେ ଯେଉଁମାନେ ଗୁରୁଜନ ଲୋକ ରହିଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ଆପଣ ସେମାନଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଆଉ ହଁ, ଆପଣ ଶୋଇଲା ବେଳେ ଆପଣଙ୍କର ବେଡ଼ସିଟ୍କୁ, ଆପଣଙ୍କର ତକିଆକୁ ଟିକେ ଲକ୍ଷ୍ୟ କରନ୍ତୁ। ଆପଣ ଗୋଲାପୀ ରଙ୍ଗର ବେଡ଼ସିଟ୍ ସର୍ବଦା ଆପଣ ଶୟନ କକ୍ଷରେ, ଆପଣଙ୍କର ପଲଙ୍କରେ ଆପଣ ବିଛାନ୍ତୁ। ଗୋଲାପୀ ରଙ୍ଗର ଆପଣ ତକିଆ ବ୍ୟବହାର କରନ୍ତୁ। ଆଉ ହଁ, କେବେ ହେଲେ ଆପଣ କଳା ଏବଂ ନୀଳ ରଙ୍ଗକୁ ଆପଣଙ୍କର ଏହାକୁ କେବେ ହେଲେ ଆପଣ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣ କଳା ରଙ୍ଗର ଅନ୍ତବସ୍ତ୍ର ପରିଧାନ କରୁଥାନ୍ତି କିମ୍ବା କଳା କିମ୍ବା ଗାଢ଼ା ନୀଳ ରଙ୍ଗର ଅନ୍ତବସ୍ତ୍ର ପରିଧାନ କରୁଥାନ୍ତି, ତାହେଲେ ଦୁର୍ଭାଗ୍ୟ ଆପଣଙ୍କର ଜୀବନରେ କେବେ ପିଛା ଛାଡ଼ିବ ନାହିଁ। ଆପଣ ଚାହୁଁଛନ୍ତି ନା ଜୀବନରେ ସଫଳ ହେବା ପାଇଁ, ଜୀବନରେ କିଛି ଆଗକୁ ଆଗେଇବା ପାଇଁ, ଜୀବନରେ ଦେଖାଯାଉଥିବା ନାନା ପ୍ରକାର ସମସ୍ୟାର ସମାଧାନ ପାଇଁ, ଭାଗ୍ୟକୁ ଉଜ୍ଜଳ କରିବା ପାଇଁ, ତାହେଲେ ଏଇସବୁ ଛୋଟ ଛୋଟ କଥାକୁ, ନୀତି ନିୟମକୁ, ସଦାଚାରକୁ ଯଦି ଆମେ ମାନିବା, ତାହେଲେ ଆମର ଗ୍ରହ ଗୁଡ଼ିକ ଅନୁକୂଳ ଅବସ୍ଥାରେ ରହିବେ ଏବଂ ଆମର ଜୀବନରେ ଉନ୍ନତିର ମାର୍ଗ ପ୍ରଶସ୍ତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ହଳଦିଆ ରଙ୍ଗର ବେଡ଼ସିଟ୍ ବା ଆପଣ ତକିଆ ମଧ୍ୟ ବ୍ୟବହାର କରିପାରିବେ। ତେବେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ସର୍ବଦା ନିଜର ଦାନ୍ତ ସଫା ରଖନ୍ତୁ। ଆଉ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କୁ ଆପଣ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ମଙ୍ଗଳବାର ଦିନ ଆପଣ ମସୁର ଡାଲି ଖାଦ୍ୟରେ ସାମିଲ କରନ୍ତୁ। ମଙ୍ଗଳବାର ଦିନ ଯଦି ପାରୁଛନ୍ତି, ଆପଣ ମୁଠାଏ ମସୁର ଡାଲି କୌଣସି ଜଳାଶୟକୁ ଆପଣ ମାଛମାନଙ୍କ ଖାଇବା ଉଦ୍ଦେଶ୍ୟରେ ବା ଜଳଚର ଜୀବମାନଙ୍କର ଖାଦ୍ୟ ପାଇଁ ଆପଣ ମୁଠାଏ ମସୁର ଡାଲି ଆପଣ ଦିଅନ୍ତୁ। ତେବେ ଧଳା ରଙ୍ଗର ଯଦି ସୁରମା ମିଳୁଛି, ସୁରମା କହିଲେ ଆଖିରେ ଯେଉଁ ଅଞ୍ଜନ ଲଗା ହୁଏ, ଯେଉଁ କଳା ଲଗା ହୁଏ, ସେଇ ଧଳା ରଙ୍ଗର ସୁରମା ଯଦି ମିଳୁଛି, ତାହେଲେ ଆପଣ ଧଳା ରଙ୍ଗର ସୁରମା ଟିକେ ଆଖିରେ ଲଗେଇବା ଆରମ୍ଭ କରନ୍ତୁ ଆଉ ଦେଖନ୍ତୁ ଚମତ୍କାର। ଆପଣ ଏଇସବୁ ସଦାଚାର ନିୟମ ଗୁଡ଼ିକୁ କିଛି ଯେଉଁଗୁଡ଼ିକ ଆପଣଙ୍କ ପାଇଁ ସହଜ ହେଇପାରୁଛି, ସେଇ ସହଜ ଉପାୟ ଗୁଡ଼ିକୁ ଅବଲମ୍ବନ କରନ୍ତୁ। ତତ୍ସହିତ ଆପଣ ଧଳା ରଙ୍ଗର ସୁରମା ଆଖିରେ ଲଗେଇବା ବ୍ୟବହାର କରନ୍ତୁ। ତେବେ ପ୍ରିୟ ମେଷ ରାଶିର ବ୍ୟକ୍ତିବିଶେଷ, ମେଷ ଲଗ୍ନର ବ୍ୟକ୍ତିବିଶେଷ, ଆପଣମାନଙ୍କ ପାଇଁ ଏଇ ଯେ ଦିବ୍ୟତମ ପ୍ରୟୋଗ, ଦିବ୍ୟତମ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରଦାନ କଲି, ଏହା ଆପଣଙ୍କର ଜୀବନର ଉନ୍ନତି ପଥରେ ନିଶ୍ଚିତ ଭାବରେ ସହାୟକ ହେବ। ତେଣୁ ଯଦି ଆପଣ ଭାବୁଛନ୍ତି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ଯଦି ନୂଆ କରି ମୋର ଭିଡ଼ିଓ ଆପଣ ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏହି ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନଙ୍କର ପ୍ରିୟ ପରିଜନ ପାଇଁ ଆପଣମାନେ ସେୟାର କରନ୍ତୁ। ଆପଣ ଲାଭ ଉଠାନ୍ତୁ ଏବଂ ଆପଣଙ୍କର ପ୍ରିୟ ପରିଜନ ମଧ୍ୟ ଏଥିରୁ ଲାଭ ଉଠାନ୍ତୁ। ତେଣୁ ଆପଣମାନଙ୍କର ସୁସ୍ଥ ଏବଂ ନିରାମୟ ଜୀବନର କାମନା କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।